ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରାଶି ଆଉ ବାଦାମର ଲଡ଼ୁ ବନେଇବା। ତ ଏଇଠି ମୁଁ ଆଜି ଟିକେ ଅଲଗା ପ୍ରୋସେସ୍ରେ ବନେଇଛି। ବହୁତ ଟେଷ୍ଟି ଲାଗେ ଲଡ଼ୁଟା ଖାଇବାକୁ। ଆଉ ଯଦି ଆପଣ ପୁରା ଏମିତି ପରଫେକ୍ଟ ଆଉ ଖାସ୍ତା ଲଡ଼ୁ ବନେଇବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ଚ୍ୟାନେଲରେ ବି ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଲଡ଼ୁ ବନେଇବା ପାଇଁ ଫାଷ୍ଟ ଏଠି ଦେଖନ୍ତୁ, ଗୋଟେ ବୋଲ୍ରେ ମୁଁ ଗୋଟେ ବୋଲ୍ ଭରିକି ନେଇଛି ଧଳା ରାଶି। କଳା ରାଶି ବି ଆପଣ ୟା ଜାଗାରେ ନେଇପାରିବେ, କିନ୍ତୁ ଯଦି ଆପଣ କଳା ରାଶି ନେଉଛନ୍ତି, ତାର ଯେଉଁ ଚୋପାଟା ବାହାର କରିକି ବା ଛଡ଼େଇକି ଆପଣ ୟୁଜ୍ କରିବେ। ନହେଲେ କ'ଣ ହେବ ନା, ଲଡ଼ୁରେ ଟିକେ ପିତାଳିଆ ଟେଷ୍ଟ ଆସିବ। ତାପରେ ଏଠି ଦେଖନ୍ତୁ, ସେମ୍ ବୋଲ୍ରେ ମାପିକି ଆମେ ଗୋଟେ ବୋଲ୍ ଭରିକି ନେଇଯିବା ବାଦାମ ମଞ୍ଜି। ରାଶି ଆପଣ ଯେତିକି ନେବେ, ବାଦାମ ମଞ୍ଜି ବି ଆପଣ ସେତିକି ନେବେ। ଦୁଇଟା ଯାକ ସମାନ ପରିମାଣର ଆପଣ ଏଇଠି ୟୁଜ୍ କରିବେ। ତ ଏଇ ଯେଉଁ ବାଦାମଟା କଞ୍ଚା ବାଦାମ, ଏଇଟା ଭଜା ହେଇନି, ପରେ ଆମେ ଏଟାକୁ ଭାଜିବା। ତାପରେ ଦେଖନ୍ତୁ, 3ରୁ 4 ଚାମଚ ମୁଁ ଏଇଠି ନେଇଛି ଶୁଖିଲା ନଡ଼ିଆ ଗୁଣ୍ଡ ଯେଉଁ ଆସୁଛି ଆମର ସେଇଟା, ବା ଡେସିକେଟେଡ଼ କୋକୋନଟ୍। ବହୁତ ଆରାମସେ ଯେକୌଣସି ଗ୍ରୋସରୀ ସପ୍ରେ ମିଳିଯାଉଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନହେଲେ ଏଇଟାକୁ ସ୍କିପ୍ ବି କରିପାରିବେ। ତ ଏବେ ଆମେ କ'ଣ କରିବା ନା, ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ଗରମ କରିବା। ଫାଷ୍ଟ ଆମେ କଞ୍ଚା ରାଶିଟାକୁ ଟିକେ ସମୟ ପାଇଁ ଭାଜିଦେବା। ହାଇ ଫ୍ଲେମ୍ ରଖିବେନି। ୱାନ୍ସ ଆପଣଙ୍କର କଡ଼େଇ ବା ପ୍ୟାନ୍ ଗରମ ହେଇଯିବ, ତାପରେ ଆପଣ ରାଶି ଦେଇକି ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଭାଜିବେ। ଆଉ ଏଇଠି ନା ଆପଣ ରାଶିଟାକୁ ବେଶୀ କଡ଼ା କରିକି ଭାଜିବେନି, ନହେଲେ କ'ଣ ହେବ ନା, ଯେଉଁ ଲଡ଼ୁରେ ଗୋଟେ ପିତାଳିଆ ଟେଷ୍ଟ ଆସିବ। ତ ଏଇ ଟାଇପ୍ର ଦେଖନ୍ତୁ, ଯେତେବେଳେ ରାଶି ଗୁଡ଼ାକ ଫୁଟିକି ଟିକେ ଫୁଲିଯିବ, ତାପରେ ଆପଣ କଡ଼େଇରୁ ରାଶି ସବୁକୁ ବାହାର କରିଦେବେ। ବେଶୀ ଆଉ ଏଇଠି ଭାଜିବା ଦରକାର ନାହିଁ। ତ ସବୁ ରାଶିକୁ ଏବେ ଆମେ କଡ଼େଇରୁ ବାହାର କରିଦେବା। ଆଉ ସେମ୍ କଡ଼େଇରେ ଆମେ ବାଦାମ ବି ଦେଇକି ତାକୁ ବି ଆମେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଭାଜିଦେବା। ଆଉ ଫ୍ଲେମ୍ ବାଦାମ ଭାଜିଲା ବେଳେ ଆପଣ ସବୁବେଳେ ଲୋ ରଖିବେ, ହାଇ ରଖିବେନି, ନହେଲେ ବାଦାମ ଆପଣଙ୍କର ପୋଡ଼ିଯିବ ଆଉ ଭିତରଟା ଟିକେ କଞ୍ଚା ରହିଯିବ। ତ ଏଇ ଟାଇପ୍ର ଆପଣ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ବି ଲାଗିପାରେ ବା 3 ମିନିଟ୍ ଭିତରେ ଆପଣଙ୍କର ବାଦାମଟା ପୁରା ବଢ଼ିଆ ସେ ଭାଜି ହେଇଯିବ। ତ 3-4 ମିନିଟ୍ ପରେ ଏଇଠି ଦେଖନ୍ତୁ, ବାଦାମ ସବୁ ଏଇଠି ଭାଜି ହେଇଯାଇଛି। କଡ଼େଇରୁ ସବୁ ବାଦାମକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଆଉ ପୁରା ବାଦାମଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଠି ଗୋଟେ ପ୍ଲେଟ୍କୁ ମୁଁ ବାଦାମ ବାହାର କରିଦେଇଛି। ଆଉ ରାଶି ଯେଉଁ ଆମେ ଭାଜିକି ରଖିଥିଲେ ନା, ଏଇଟା ପୁରା ଏବେ ଥଣ୍ଡା ହେଇଯାଇଛି। ବାଦାମ ଥଣ୍ଡା ହେଇସାରିଲା ପରେ ଆପଣ ତାର ଯେଉଁ ଚୋପାଟାକୁ ଏମିତି ରଗଡ଼ିକି ବାହାର କରିଦେବେ। ବହୁତ ଇଜିଲି ବାହାରିଯିବ। କିନ୍ତୁ ବାଦାମ ପୁରା ଯେତେବେଳେ ଥଣ୍ଡା ହେବ, ତାପରେ ଆପଣ ଏମିତି ଦୁଇ ହାତରେ ତାକୁ ରଗଡ଼ିକି ବାହାର କରିପାରିବେ, ନହେଲେ ଯେକୌଣସି ହେମଦସ୍ତାରେ ବି ଆପଣ ବାଦାମଟାକୁ ହାଲକା କ୍ରସ୍ କରିକି ତାର ଚୋପାଟାକୁ ଅଲଗା କରିପାରିବେ। କିନ୍ତୁ ଯେତେବେଳେ ପୁରା ଥଣ୍ଡା ହେଇଯିବ, ତାପରେ ଆପଣ ଚୋପା ବାହାର କରିବେ। ତ ଏଇଠି ସବୁ ବାଦାମର ଚୋପା ମୁଁ ଅଲଗା କରିଦେଇଛି। ଆଉ ଗୋଟେ ଗୋଟେ ବାଦାମ ଏଇଠି ଦେଖନ୍ତୁ, ଚୋପା ତାର ରହିଯାଇଛି। କୌଣସି ଅସୁବିଧା ହେବନି ବା ଲଡ଼ୁର ଟେଷ୍ଟରେ କିଛି ବି ଚେଞ୍ଜ ଆସିବନି। ତ ଏବେ ଆମେ କ'ଣ କରିବା ନା, ଗୋଟେ ଗ୍ରାଇଣ୍ଡର ଜାର୍ ନେଇକି ଫାଷ୍ଟ ଆମେ ବାଦାମଟାକୁ ଟିକେ ଆମେ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ଆପଣ ଫାଇନ୍ ପାଉଡ଼ର ବନେଇବେନି, ଦରଦରା ରଖିବେ ବାଦାମକୁ। ତ ପଲ୍ସ ମୋଡ଼୍ରେ ବା ଗୋଟେ ସେକେଣ୍ଡ ଆପଣ ରହିକି ଗ୍ରାଇଣ୍ଡିଙ୍ଗ କରିବେ, ପୁଣି ବନ୍ଦ କରିବେ, ପୁଣି ଆଉ ଗୋଟେ ସେକେଣ୍ଡ ରହିକି ଗ୍ରାଇଣ୍ଡିଙ୍ଗ କରିବେ। ଏମିତି କରିକି ଆପଣ 5ରୁ 6 ଥର ଯଦି ଗ୍ରାଇଣ୍ଡିଙ୍ଗ କରିବେ, ବାଦାମର ଟେକ୍ସଚର୍ ଏମିତି ରହିବ, ଟିକେ ଦରଦରା ରହିବ, ତ ଲଡ଼ୁଟା ଖାଇବାକୁ ଭଲ ଲାଗିବ। ଏ ଦେଖନ୍ତୁ, ଏଇ ଟାଇପ୍ର ହିଁ ଗ୍ରାଇଣ୍ଡିଙ୍ଗ କରିବେ। ତ ଏବେ ଏଇଟାକୁ ଗୋଟେ ଜାଗାକୁ ଆମେ ବାହାର କରିଦେବା। ଆଉ ନେକ୍ସଟ ସେମ୍ ଗ୍ରାଇଣ୍ଡର ଜାର୍ରେ ରାଶିକୁ ବି ଆମେ ପଲ୍ସ ମୋଡ଼୍ରେ ରଖିକି ଟିକେ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଇଠି ଦେଖନ୍ତୁ, ଅଳ୍ପ ରାଶି, 2-3 ଚାମଚ ଗୋଟା ରାଶି ମୁଁ ସାଇଡ଼୍ରେ ରଖିଛି। ଏଇଟା ଆମେ ପରେ ଲଡ଼ୁରେ ୟୁଜ୍ କରିବା। ତ ବାକି ଯେତିକି ରହିଲା, ସେମିତି ଆପଣ ଗୋଟେ ସେକେଣ୍ଡ ରହିକି ଗ୍ରାଇଣ୍ଡିଙ୍ଗ କରିବେ, ପୁଣି ବନ୍ଦ କରିଦେବେ, ପୁଣି ଏଗେନ୍ ଆଉ ଗୋଟେ ସେକେଣ୍ଡ ଗ୍ରାଇଣ୍ଡିଙ୍ଗ କରିବେ। ଏମିତି 3-4 ଥର ଯଦି ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ, ରାଶି ବି ଏଇ ଟାଇପ୍ର ଟିକେ ଦରଦରା ହେଇକି ଗ୍ରାଇଣ୍ଡିଙ୍ଗ ହେଇଯିବ। ତ ପୁରା ଆପଣ ରାଶି ବା ବାଦାମକୁ ପାଉଡ଼ର କରିବେନି, ଏଇ ଟାଇପ୍ର ଟିକେ ଦରଦରା ବା ଖଣ୍ଡ ଖଣ୍ଡ ରଖିକି ଗ୍ରାଇଣ୍ଡିଙ୍ଗ କରିବେ। ନେକ୍ସଟ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇରେ ଗୋଟେ ଚାମଚ ଘିଅ ଗରମ କରିବା। ଗୋଟେ ଛୋଟ ଚାମଚ ମୁଁ ଏଇଠି ଘିଅ ନେଇଛି। ଘିଅଟା ଦେଲେ କ'ଣ ହେବ ନା, ଲଡ଼ୁରେ ଗୋଟେ ସାଇନ୍ ଆସିବ, ତା ସହିତ ଲଡ଼ୁଟା ଖାସ୍ତା ବନିବ। ତାପରେ 3ରୁ 4 ଚାମଚ ପାଣି ଦେଇଦେବା। ତା ସହିତ ଗୋଟେ ବୋଲ୍ ଭରିକି ଆମେ ଦେଇଦେବା ଗୁଡ଼। ଗୋଟେ ବୋଲ୍ରୁ ଟିକେ ବେଶୀ ମୁଁ ଏଇଠି ଗୁଡ଼ ନେଇଛି, 4-5 ଚାମଚ ଏକ୍ସଟ୍ରା। ତ ଯେଉଁ ଜାଗାରେ ବା ଯେଉଁ ବୋଲ୍ରେ ଆମେ ରାଶି ଆଉ ବାଦାମ ମାପିକି ନେଇଥିଲେ, ସେମ୍ ବୋଲ୍ ବା ସେମ୍ ଜାଗା ମୁଁ ଏଇଠି ଗୁଡ଼ ମାପିବା ପାଇଁ ୟୁଜ୍ କରିଛି। ତ ଦୁଇ ଭାଗ ଆମର ରାଶି ଆଉ ବାଦାମ ମିକ୍ସ କରିକି ଆମେ ନେଇଛେ, ସେଥିରେ ଗୋଟେ ଭାଗରୁ ଟିକେ ବେଶୀ ଆମେ ଗୁଡ଼ ୟୁଜ୍ କରିବା। ଭଲ ଭାବରେ ଏଇଟାକୁ ଚଲେଇକି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗୁଡ଼ଟାକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆପଣ ଚଲାଉଥିବେ। ତ ଗୁଡ଼ଟାକୁ ଯଦି ଆପଣ ଏମିତି ଗୁଣ୍ଡ କରିଦେବେ ବା ଗ୍ରେଟ୍ କରିଦେବେ ନା, ବହୁତ ଜଲ୍ଦି ଏଇଟା ମେଲ୍ଟ ହେଇଯିବ। ତ ଗୁଡ଼ଟା ମେଲ୍ଟ ହେଇକି ଯେତେବେଳେ ଏଇ ଟାଇପ୍ର ଫେଣ ବାହାରିବା ଷ୍ଟାର୍ଟ ହେଇଯିବ, ସେତେବେଳେ ଆମେ ଗୁଡ଼ଟା ପାଗ ହେଇଛି କି ନାହିଁ ଚେକ୍ କରିବା। ତ ପାଣିରେ ଏମିତି 3-4 ଡ୍ରପ୍ ଆମେ ଗୁଡ଼ ପକାଇବା। ଗୁଡ଼ଟାକୁ ଏକାଠି କରିକି ବଲ୍ ଟାଇପ୍ର ବନେଇବା।
ଯଦି ଗୁଡ଼ଟା ହାତରେ ନ ଲାଗିକି ଏଇ ଟାଇପ୍ର ଇଜିଲି ବଲ୍ ବନେଇ ପାରୁଥିବେ, ଆପଣ ଜାଣିବେ ଯେ ଗୁଡ଼ ଆପଣଙ୍କର ପାଗ ହେଇଗଲା। ଆଉ ଧ୍ୟାନ ରଖିବେ, ବଲ୍ଟା ଯେମିତି ପୁରା ହାର୍ଡ଼ ନ ହୁଏ କି ପୁରା ଯେମିତି ନରମ ନ ରୁହେ କି ହାତରେ ଆପଣଙ୍କର ଯେମିତି ଗୁଡ଼ଟା ନ ଲାଗେ। ତ ପାଗ ହେଇସାରିଲା ପରେ ଫ୍ଲେମ୍ ଆପଣ ପୁରା ସ୍ଲୋ କରିଦେବେ। ତାପରେ ଦେଖନ୍ତୁ, ଏଇଠି ଗୋଟେ ପିଞ୍ଚ ଆମେ ଆଡ଼୍ କରିବା ଖାଇବା ସୋଡ଼ା। ବେଶୀ ଆଡ଼୍ କରିବେନି, ବାସ୍ ଗୋଟେ ପିଞ୍ଚ ଆପଣ ଖାଇବା ସୋଡ଼ା ଦେଇକି ଫଟାଫଟ ଆପଣ ଏଇଟାକୁ ମିକ୍ସ କରିବେ। ଆଉ ଧୀରେ ଧୀରେ ଦେଖିବେ ଗୁଡ଼ର କଲର୍ ବି ଚେଞ୍ଜ ହେଇଯିବ, ପ୍ଲସ୍ ଗୁଡ଼ଟା ଆମର ପୁରା ଫ୍ଲପି ହେଇଯିବ। ତ ଏବେ ଆମେ ଏଥିରେ ଡେସିକେଟେଡ଼ କୋକୋନଟ୍ ଆଉ ଯେଉଁ ଗୋଟା ରାଶି ଆମେ ବଚେଇକି ରଖିଥିଲେ, ତାକୁ ବି ମିକ୍ସ କରିଦେବା। ତା ସହିତ ରାଶି ଆଉ ବାଦାମକୁ ଆମେ ଯେଉଁ ପାଉଡ଼ର କରିକି ରଖିଥିଲେ, ସେ ସବୁକୁ ଏଥିରେ ଦେଇକି ଭଲ ଭାବରେ ଏଇଠି ମିକ୍ସ କରିଦେବା। ଫ୍ଲେମ୍ ଏଇଠି ମୁଁ ପୁରା ସ୍ଲୋ ରଖିଛି। ଭଲ ଭାବରେ ଟିକେ ମିକ୍ସ କରିସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତ ଖାଇବା ସୋଡ଼ା ଏଠି ମିକ୍ସ କରିବା ଦ୍ୱାରା କ'ଣ ହେବ ନା, ଲଡ଼ୁଟା ଆମର ଏକଦମ ନରମ ହେଇକି ପୁରା ଖାସ୍ତା ବନିବ, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ତ ଚାହିଁଲେ ଆପଣ ଖାଇବା ସୋଡ଼ା ପକାଇ ବି ପାରିବେ, ନହେଲେ ସ୍କିପ୍ ବି କରିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ଏ ଦେଖନ୍ତୁ, ଭଲ ଭାବରେ ଏମିତି ମିକ୍ସ କରିଦେବେ। ଗ୍ୟାସ୍ର ଫ୍ଲେମ୍ ମୁଁ ଏଇଠି ପୁରା ବନ୍ଦ କରିଦେଇଛି। ବନ୍ଦ କରିକି ଆପଣ ଗୁଡ଼ ସହିତ ରାଶି, ବାଦାମ ଆଉ ଆମର ନଡ଼ିଆଟାକୁ ପୁରା ବଢ଼ିଆ ସେ ମିକ୍ସ କରିବେ। ଦେଖନ୍ତୁ, ଏଇଠି ଆମର ମିକ୍ସଚରଟା ପୁରା ରେଡ଼ି ହେଇଗଲା ଲଡ଼ୁ ବନେଇବା ପାଇଁ। ଆଉ ଏଇଟା ମିକ୍ସ କରିସାରିକିନା ଆପଣ କଡ଼େଇରୁ ଏଇ ଯେଉଁ ମିକ୍ସଚରଟାକୁ ବାହାର କରିବେନି, ଗୋଟେ ପ୍ଲେଟ୍କୁ ବା ଗୋଟେ ଅଲଗା ଜାଗାକୁ ବାହାର କରିବେନି, ସେ କଡ଼େଇରେ ହିଁ ଆପଣ ତାକୁ ରଖିବେ। କାହିଁକିନା ଅଲଗା ପ୍ଲେଟ୍କୁ ଯଦି ଆପଣ ଏଇଟାକୁ ବାହାର କରିଦେବେ, ତ ବହୁତ ଜଲ୍ଦି ଥଣ୍ଡା ହେଇଯିବ ଆଉ ଲଡ଼ୁ ବି ଆମର ଭଲସେ ବନିବନି। ତ ସେଇ କଡ଼େଇରେ ରଖିଲେ କଡ଼େଇର ଗରମରେ ଆମର ଯେଉଁ ମିକ୍ସଚରଟା ବି ଉଷୁମ ରହିବ ଆଉ ଲଡ଼ୁ ଆପଣ ଫଟାଫଟ ଇଜିଲି ବନେଇ ପାରିବେ। ତ ଗରମ ଥିବା ଷ୍ଟେଜ୍ରେ ଆପଣ ଫଟାଫଟ ଏଇ ପ୍ରୋସେସଟା କରିବେ, ଲଡ଼ୁ ବନେଇବେ। ଛୋଟ ବଡ଼ ଆପଣଙ୍କୁ ଯେମିତି ପସନ୍ଦ, ଆପଣଙ୍କ ହିସାବରେ ଆପଣ ଲଡ଼ୁ ବନେଇବେ। ଆଉ ଥଣ୍ଡା ହେଇସାରିଲା ପରେ ଲଡ଼ୁଟା ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଭରିକି ତାକୁ ଷ୍ଟୋର୍ ବି କରିପାରିବେ। ତ ଆଶା କରୁଛି ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ମୁଁ ଆଉ ଥରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। Till then, take care and bye bye.